ମୋଟରଯାନ ଆଇନ କଡ଼ାକଡ଼ି ହେବା ପରେ ବଢ଼ିଛି ଗାଡ଼ି ଚାଳକଙ୍କ ଟେନସନ। ଭୁବନେଶ୍ୱରରେ ଲାଇସେନ୍ସ ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ବିଭିନ୍ନ ଅଫିସରେ ଲାଗିଛି ଭିଡ଼। ଆଜି ରବିବାର ବି ପଲ୍ୟୁସନ ସାର୍ଟିଫିକେଟ୍ ପାଇବା ପାଇଁ ବିଭିନ୍ନ ଅଧିକୃତ ପଲ୍ୟୁସନ ସାର୍ଟିଫିକେଟ୍ ପ୍ରଦାନକାରୀ କେନ୍ଦ୍ରରେ ବାଇକ୍, କାର୍ ମାଲିକ, ଚାଳକଙ୍କର ଭିଡ଼ ଲାଗିଛି। ଭୁବନେଶ୍ୱର ଶ୍ରୀବିହାର ଛକରେ ଥିବା ଏକ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ଲାଗିଛି ଲମ୍ବା ଲାଇନ୍। ସେଠାରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ପଲ୍ୟୁସନ ସାର୍ଟିଫିକେଟ୍ ପାଇବା ପାଇଁ ଲୋକଙ୍କୁ 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ଆଜି ରବିବାର ହୋଇଥିଲେ ମଧ୍ୟ ଲୋକମାନେ ଭୋର 5ଟାରୁ ଆସି ପଲ୍ୟୁସନ ସାର୍ଟିଫିକେଟ୍ ପାଇବା ପାଇଁ ଅପେକ୍ଷା କରିଛନ୍ତି ବିଭିନ୍ନ ପଲ୍ୟୁସନ ସେଣ୍ଟରରେ। ଆମେ ବର୍ତ୍ତମାନ ଅଛୁ ଆପଣଙ୍କର ଶ୍ରୀବିହାରରେ, ଯେଉଁଠି ଆପଣ ଦେଖିବେ ଏଇଠି ଲୋକଙ୍କୁ ଅନଲାଇନ୍ ପଲ୍ୟୁସନ ସାର୍ଟିଫିକେଟ୍ ମିଳୁଛି। ପଚାରି ବୁଝିବା ପ୍ରୋବ୍ଲେମ୍ କ'ଣ ହେଉଛି ଲୋକଙ୍କୁ, ଯେହେତୁ 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି ଅନେକ ଜାଗାରେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶ୍ରୀବିହାରରେ ଯେଉଁ ପଲ୍ୟୁସନ ସେଣ୍ଟର ଅଛି, ଦେଖନ୍ତୁ ସିଧାସଳଖ ଅନଲାଇନରେ ପଲ୍ୟୁସନ ସାର୍ଟିଫିକେଟ୍ ମିଳୁଛି ଲୋକମାନଙ୍କୁ, ଅତି ସୁବିଧାରେ ପଲ୍ୟୁସନ ସାର୍ଟିଫିକେଟ୍ ମିଳୁଛି। ଏଇଠି ହେଉଛି ଅନଲାଇନ୍ ସିଷ୍ଟମ ହେଇଛି। ପ୍ରକୃତ ପଚାରି ବୁଝିବା, ଲୋକଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ସମସ୍ୟା ହେଉଛି, କେତେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବା ପରେ ସେମାନଙ୍କୁ ପଲ୍ୟୁସନ ସାର୍ଟିଫିକେଟ୍ ମିଳୁଛି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଉ କ'ଣ ଫେସ୍ କରିବାକୁ ପଡୁଛି ପ୍ରୋବ୍ଲେମ୍?
ମୈତ୍ରୀ ବିହାରରୁ ଆସିଥିଲି। 3-4 ଦିନ ପରେ ଆଜି ପ୍ରଥମ ଥର ଲାଇନ୍ରେ ଆସିଛି।
3-4 ଦିନ ଅପେକ୍ଷା କରିବାକୁ ପଡ଼ିଲା ଆଜ୍ଞା?
3-4 ଦିନ ଟ୍ରାଏ କରିଛି, ଫେରି ଯାଇଛି, ଆଜି ଲାଇନ୍ ପାଇଛି।
ଆଜି ମିଳିବ ବୋଲି ଭାବୁଛନ୍ତି ଆପଣ?
ମିଳିଯିବ ବୋଲି।
ଆଜ୍ଞା, କ'ଣ ହେବା ଦରକାର ଯେ ଯେବେ ଆପଣ ଦେଖୁଛନ୍ତି 3-4 ଦିନ ଅପେକ୍ଷା କରିବାକୁ ପଡୁଛି, ତ ପଲ୍ୟୁସନ ସାର୍ଟିଫିକେଟ୍ ମିଳିବା ପାଇଁ କ'ଣ ହେବା ଦରକାର? ଅନେକ ଜାଗାରେ ଆହୁରି କିଛି ପଲ୍ୟୁସନ
ଅଧିକା ସେଣ୍ଟର କରିବା ଦରକାର, ଆଉ ତା ଛଡ଼ା ନୂଆ ଗାଡ଼ି ଗୁଡ଼ାକୁ କିଛି ଦିନ ରିହାତି ଦେବା ଦରକାର, ପୁରୁଣା ଗାଡ଼ିକୁ ପ୍ରଥମେ ଟାର୍ଗେଟ୍ କରିବା ଦରକାର। କିନ୍ତୁ ସମସ୍ତଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ୍ କରାହେଉଛି, this creates chaos.
ଦେଖନ୍ତୁ, ଅନଲାଇନରେ ବର୍ତ୍ତମାନ ସାର୍ଟିଫିକେଟ୍ ମିଳୁଛି, ପଚାରି ବୁଝିବା। ମାନେ ଅନଲାଇନରେ ସାର୍ଟିଫିକେଟ୍ ମିଳୁଛି, କେତେ ସୁବିଧା ହେଉଛି ଆଉ କ'ଣ କ'ଣ ସିଷ୍ଟମ ଅଛି ଆଜ୍ଞା?
ଆଜ୍ଞା?
ଯୋଉ ଅନଲାଇନ ସାର୍ଟିଫିକେଟ୍ ମିଳୁଛି ବର୍ତ୍ତମାନ ଲୋକଙ୍କୁ କେତେ ସୁବିଧା ହେଉଛି ଆଉ କ'ଣ ସବୁ ଆପଣଙ୍କ ବ୍ୟବସ୍ଥା ହେଇଛି ଆଜ୍ଞା?
ଅନଲାଇନ୍ ସାର୍ଟିଫିକେଟ୍ ବହୁତ ସୁବିଧା ହେଉଛି, ବହୁତ ଜଲ୍ଦି ବି ହେଉଛି। ଡିଟେଲ୍ ଡାଟା ଆମକୁ ଏଣ୍ଟ୍ରି କରିବାକୁ ପଡ଼ୁନି। ଆପଣଙ୍କ ନମ୍ବର ମାରିଲେ ଟୋଟାଲ୍ ଏଣ୍ଟାୟାର ଡାଟା ଆସିଯାଉଛି। ଆପଣଙ୍କ ବାରକୋଡ଼ ରହୁଛି, ପ୍ଲସ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଲୋଗୋଟା ରହୁଛି, ଯେଉଁଟାକି ଆମକୁ କାମ କରିବାକୁ ବି ମଜା ଲାଗୁଛି ଏଇଟା।
ଓକେ, କାମ କରିବା ମଜା ଲାଗୁଛି। ଆଜ୍ଞା, କେତେ ଦିନ ପରେ ଆଜି ସାର୍ଟିଫିକେଟ୍ ମିଳୁଛି ଆଜ୍ଞା?
ମୁଁ ତ ଆଜି ଜଷ୍ଟ ଆସିଲି, ତଥାପି 6-7 ଦିନ ପରେ ପାଇଲି।
6-7 ଦିନ ଲାଗିଲାଣି ପଲ୍ୟୁସନ ସାର୍ଟିଫିକେଟ୍ ମିଳିବା ପାଇଁ?
ମିଳିବା ପାଇଁ ମୋତେ।
ପ୍ରୋବ୍ଲେମ କୋଉଠି ହଉଛି, କାହିଁକି ଏତେ ଦିନ ସମୟ ଲାଗୁଛି?
ସେଇ ଏକରେ ଲୋକଙ୍କର ଭିଡ଼, ତାପରେ ସଚେତନ ଲୋକ ବି ଠିକ୍ ଭାବରେ ହେଇନାହାନ୍ତି, ସେଇଥିପାଇଁ ମିଳୁଛି ଆଉ।
ଓକେ, ଦେଖିପାରୁଛନ୍ତି ବର୍ତ୍ତମାନ ଯୋଉ ଶ୍ରୀବିହାରରେ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ଯୋଉ ରହିଛି ଆପଣଙ୍କର ସିଷ୍ଟମ ରହିଛି ଆପଣଙ୍କର, ଏଇଠି ଅନଲାଇନ ଯୋଗେ ମିଳୁଛି ସାର୍ଟିଫିକେଟ୍। ଦେଖନ୍ତୁ, ଏଇଠି ଯେତେବେଳେ ଗାଡ଼ିକୁ ଟେଷ୍ଟିଂ କରାଯାଉଛି, ପଲ୍ୟୁସନ ଗାଡ଼ି ଟେଷ୍ଟିଂ କରିବା ପରେ ସିଧାସଳଖ ଏଇଠି ଯୋଉ ରହିଛି ଅନଲାଇନରେ ତାଙ୍କୁ ମିଳିଯାଉଛି, ଆଉ ଯୋଉଥିପାଇଁ ଭିଡ଼ ମଧ୍ୟ କମ୍ ରହିଛି। କିନ୍ତୁ ଏଭଳି ଅନଲାଇନରେ ଯୋଉଠି ମିଳୁଛି ସେଣ୍ଟର ଗୁଡ଼ିକରେ ସେଇଠି କମ୍ ଭିଡ଼ ରହୁଛି, କିନ୍ତୁ ଯୋଉଠି ମାନୁଆଲ ପଲ୍ୟୁସନ ସାର୍ଟିଫିକେଟ୍ ମିଳୁଛି ସେଠି ଅଧିକ ଭିଡ଼ ରହୁଛି।
ଯେ କିଛି ଟାଇମ୍ ଦେବା ଦରକାର। ସାଙ୍ଗେ ସାଙ୍ଗେ ଏତେଟା ଆମେ ତ ଅଟୋ ଚଲାଉଛୁ, ଆମର ତ ଏତେ ଆର୍ଥିକ ସମ୍ବଳ ଠିକ୍ ନାହିଁ, ରୋଜଗାର ଠିକ୍ ନାହିଁ, ରୋଜଗାର ବେଶୀ ହେଉନି ଆଗ ଅପେକ୍ଷା।
ଆଜ୍ଞା, ଗାଡ଼ିର କାଗଜ ସବୁ ଠିକଠାକ ଅଛି?
ହଁ, ଗାଡ଼ି କାଗଜ ଠିକ୍ ଅଛି।
ଆଉ କ'ଣ ପାଇଁ ଅପେକ୍ଷା କରୁଛନ୍ତି?
ଏ ପଲ୍ୟୁସନ୍ ପାଇଁ।
କେବଳ ପଲ୍ୟୁସନ ପାଇଁ?
ହଁ।
କେତେ ଦିନ ହେଲା ଅପେକ୍ଷା କଲେଣି?
ଏ 4 ଦିନ ହେଲାଣି।
ଓକେ, ଦେଖିପାରୁଛନ୍ତି ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା, ସିଧାସଳଖ ଗ୍ରାଉଣ୍ଡ ଜିରୋର ଦୃଶ୍ୟ, ରିଆଲିଟି ଦେଖିପାରୁଛନ୍ତି। ଲୋକଙ୍କ ଭିତରେ ଭୟ ରହିଛି, ଆତଙ୍କ ରହିଛି, କାଳେ ଯଦି ସେମାନେ ଟ୍ରାଫିକରେ ଧରା ପଡ଼ିଯିବେ ତେବେ ତାଙ୍କୁ ମୋଟା ଅଙ୍କ ଜରିମାନା ଦେବାକୁ ପଡ଼ିବ। ଆଉ ଯେଉଁ ଭୟରେ ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲୋକଙ୍କ ଭିଡ଼ ଲାଗିଛି ବିଭିନ୍ନ ସେଣ୍ଟର ଆଗରେ। କ୍ୟାମେରା ପର୍ସନ ପଚିତ ବାବନଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।